ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ବାହାରେ ରହୁଛନ୍ତି, ତ ସେମାନଙ୍କର କମେଣ୍ଟ ଆସୁଛି କି ଦିଦି, ଆମେମାନେ ବାହାରେ ରହୁଛୁ, ତ ଏପଟେ ମାଆଙ୍କୁ ପ୍ରସାଦ ଅର୍ପଣ କରିବା ପାଇଁ ଯେଉଁ ନୂଆ ଜିନିଷ ଦରକାର, ଯେମିତିକି ନୂଆ ଶୁକ୍ଳ ଧାନ, ନୂଆ ଚାଉଳ, ଯାହା ଯାହା ବି ନୂଆ ଶସ୍ୟ ଜାତୀୟ ଜିନିଷ ଦରକାର, ଏପଟେ ବିଲକୁଲ ବି ଆଭେଲେବୁଲ୍ ନାହିଁ, ତ ପୂଜା ଆମେ କେମିତି କରିବୁ? ତ କେବଳ ଏଇଟା ସେମାନଙ୍କର ପ୍ରୋବ୍ଲେମ୍ ନୁହେଁ, ଏଇ କୋଶ୍ଚିନ୍ ବହୁତ ଜଣଙ୍କ ମନରେ ଥିବ। ସେଥିପାଇଁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରୁଛି। ତ ଯଦି ବି ଆପଣଙ୍କ ଯେଉଁପଟେ ସାଇଡ଼୍ରେ ଆପଣ ରହୁଛନ୍ତି, ଯଦି ବି ନୂଆ ଜିନିଷ, ନୂଆ ଶସ୍ୟ ଜାତୀୟ ଜିନିଷ ମିଳୁନି, କାହିଁକି ନା ସବୁ ଜାଗାରେ ମିଳେନି, ତ ଯଦି ବି ନ ମିଳିବ ତାହେଲେ କ'ଣ ଆମେ ପୂଜା ବନ୍ଦ କରିବା କି? ନୁହେଁ ନା। ତେଣୁକରି ଆପଣ ଯାହା ବି ମିଳୁଛି, ଯେଉଁ ଚାଉଳ, ଯେଉଁ ଧାନ ଯାହା ବି ମିଳୁଛି ପୂଜା ଦୋକାନରେ, ଆପଣ ସେଇଥିରେ ଆଣିକି ମାଆଙ୍କ ପାଇଁ ପ୍ରସାଦ ଅର୍ପଣ କରିକି ମାଆଙ୍କୁ ଅର୍ପଣ କରିପାରିବେ। ବୁଝିଲେ? ମାନେ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ କଥା କହିଦେଉଛି, ଯେଉଁଟାକି ନିରାଟ ସତ କଥାଟି। ଆପଣ ଟିକେ ପୌରାଣିକ କଥା ଆଡ଼ିକି ଚାଲିଯାଆନ୍ତୁ। ଶ୍ରେୟା ଚଣ୍ଡାଳୁଣୀ, ତା ପାଖରେ କ'ଣ ଥିଲା? ଦିମୁଠା ଦିନକୁ ଖାଇବା ପାଇଁ ବି ନଥିଲା। ବସ୍ତ୍ର ଖଣ୍ଡେ ପିନ୍ଧିବା ପାଇଁ ଭଲ ବସ୍ତ୍ରଟିଏ ବି ତା ପାଖରେ ନଥିଲା। ସେ ଶିକ୍ଷିତ ବି ନଥିଲା ଯେ ପୁରାଣ ବହି ମଧ୍ୟ ସେ ପଢ଼ି ପାରୁନଥିଲା। ତାପରେ ବି ତ ସେ ମାଆଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିଥିଲା। କାହିଁକି? ସେତିକି ତା ମନରେ ଶ୍ରଦ୍ଧା ଥିଲା, ସେତିକି ବିଶ୍ୱାସ ଥିଲା, ସେତିକି ଭକ୍ତି ବି ଥିଲା। କିଛି ଜାଣିନଥିଲା, ପୂଜାର ନୀତି ନିୟମ କ'ଣ କ'ଣ ରହିଛି କିଛି ବି ଜାଣିନଥିଲା। ବାସ୍ ତାର ଇଚ୍ଛା ହେଲା, ସେ ଶୁଣିଲା, ତାର ଇଚ୍ଛା ହେଲା ଏବଂ ସେ ପୂଜା ଆରମ୍ଭ କଲା। କିଛି ବି ସେ ଜାଣିନଥିଲା ପୂଜାର କ'ଣ ବିଧିବିଧାନ ରହିଛି, ପୂଜା ପାଇଁ କ'ଣ କ'ଣ ଆବଶ୍ୟକ। ଯଦି ବି ଶୁଣିଲା, ତା ପାଖରେ ସେତିକି ଜିନିଷ ବି ନଥିଲା ଯେ ମାଆଙ୍କୁ ସେ ଅର୍ପଣ କରିପାରିବ। କେବଳ ପଦ୍ମଫୁଲ ଦେଇଥିଲା, ଝୋଟି ଚିତା ପକେଇକି ସବୁଆଡ଼େ ଘରଦ୍ୱାର ସଜେଇଥିଲା, ମାଆଙ୍କୁ ବିକଳ ନିବେଦନ କରିକି ମାଆଙ୍କୁ ସେ ସ୍ମରଣ କରୁଥିଲା। କାହିଁକିନା ତାକୁ ପୁରାଣ ବି ପଢ଼ି ଜଣା ନଥିଲା, କାହିଁକିନା ସେ ପାଠ ପଢ଼ିନଥିଲା। ତାପରେ ଯଦି ସେ ମାଆଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିଲା, ତାହେଲେ ଆମେ ଏତେ ଯେଉଁ ମନରେ ଗୋଟେ ଭୟ ରଖୁଛେ, ଏଇଟା ହେଲେ ହେବନି, ସେଇଟା ଯଦି ନ ମିଳିବ ଆମେ କେମିତି ପୂଜା କରିବା, ମାଆଙ୍କର ଯେଉଁ ବିଧିବିଧାନ ରହିଛି ଯେ ଫୁଲ ଦରକାର, ଫଳ ଦରକାର, ଏଇ ଯେଉଁ ଭୋଗ ଦରକାର, ଏଇ ନୂଆ ଜିନିଷ ଦରକାର, ତ ମାଆଙ୍କ ପାଇଁ ଯାହା ଯାହା ପୂଜା ସାମଗ୍ରୀ ଦରକାର, ଯଦି ବି ତା ଭିତରୁ କିଛି ବି ସ୍କିପ୍ ହେଇଯାଉଛି, ମାନେ କିଛି ବି ଆପଣଙ୍କୁ କିଛିଟା ଜିନିଷ ନ ମିଳୁଛି, ସେଥିପାଇଁ କେବେ ବି ମନ କଷ୍ଟ କରିବେନି। କେବଳ ଶ୍ରଦ୍ଧାପୂର୍ବକ ଆପଣ ମା ବୋଲି ପଦେ ଡାକି ଦିଅନ୍ତୁ। ଯଦି ପୂଜା ସମୟରେ ଆପଣଙ୍କ ଭକ୍ତିର ସହ ଆପଣଙ୍କ ଆଖିରୁ ଦୁଇ ଧାର ଲୁହ ବହିଗଲା ନା, ତାହେଲେ ସିଏ ହେବ ଆପଣଙ୍କର ମା ପ୍ରତି ବଡ଼ ସମର୍ପଣ, ସିଏ ହେବ ବଡ଼ ପ୍ରସାଦ। ବୁଝିପାରୁଛନ୍ତି ତ? ସେଥିପାଇଁ କେବେ ବି ଆପଣ ମନ କଷ୍ଟ କରିବେନି କି ମା ପାଇଁ ଏଇଟା ମୁଁ ଆଣିପାରିଲିନି, ଏଇଟା ମୁଁ ଦେଇପାରିଲିନି। ଆରେ ଆମେ ସବୁ ପାଗଳ, ଆମେ କ'ଣଟା ଦେବା ତାକୁ, କ'ଣଟା ଦେଇପାରିବା? ସବୁ ତ ତାରି ଦାନ। ସିଏ ଦେଲେ ଆମେ ଗଣ୍ଡେ ଖାଇବାକୁ ପାଇବା, ସିଏ ଦେଲେ ଆମେ ଖଣ୍ଡେ ପିନ୍ଧିପାରିବା। ଯଦି ତା ଆଶୀର୍ବାଦ ଥିବ ନା, ତାହେଲେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଲାଗି ରହିବା ସହିତ ଆପଣଙ୍କର କିଛି ବି ଅସୁବିଧା ହେବନି। ବେଶୀ ନହେଲା ନାହିଁ, ଅଳ୍ପ ହେଉ ପଛେ, କିନ୍ତୁ ଆପଣଙ୍କ ଲାଇଫ୍ ନା ପୁରା ସ୍ମୁଥରେ ଚାଲିବ। ସେମିତି ନୁହେଁ ଯେ ଗୋଟେ ବଡ଼ ଅଭାବ ଦେଖାଦେବ, କେବେ ବି ଅଭାବ ଦେଖାଦେବନି। ଯେମିତି ବି ହେଉ ପଛେ ଆପଣଙ୍କ କାମ ହେଇଯାଉଥିବ। ସମସ୍ତେ ଭାବନ୍ତି ଯେଉଁମାନେ ଧନୀ କେବଳ ତା ଘରେ ମାଆର ଆଶୀର୍ବାଦ ରହିଛି, ସେଇଟା ଭାବିବା ଭୁଲ। କଥାରେ ଅଛି ପରା, ଆଚାର ଲକ୍ଷ୍ମୀ ବିଚାର ଲକ୍ଷ୍ମୀ। ଯେଉଁମାନଙ୍କର ଆଚାର ବିଚାର ବ୍ୟବହାର ସେଇଭଳି ହେଇଥିବ, ତା ପାଖରେ ମା ସ୍ଥାୟୀ ବାସ କରିଥାନ୍ତି, ସେ ଘରେ ମାଆର ଆଶୀର୍ବାଦ ରହିଥାଏ। ତେଣୁ ସେମିତି ମନରେ ଭୟ ରଖିକି କୌଣସି ପୂଜା କରନ୍ତୁନି। ଯେତିକି ବି ମିଳୁଛି ଶ୍ରଦ୍ଧାପୂର୍ବକ ମାଆଙ୍କୁ ପୂଜା କରନ୍ତୁ, ଶ୍ରଦ୍ଧାପୂର୍ବକ ମାଆଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଆଶୀର୍ବାଦ ନିଶ୍ଚିତ ମିଳିବ। ସେମିତି ମନରେ ଯଦି ଭୟ ରଖିବେ, ଆପଣଙ୍କ ପୂଜାରେ ବିଭ୍ରାଟ ଘଟିବ ଯେ ମୁଁ ଏଇଟା ଦେଇପାରିଲିନି। ସେଟା ମନରେ ଗୋଟେ ଶାନ୍ତି ରଖିକି ଆପଣ ପୂଜା କରିପାରିବେନି, ଗୋଟେ ମାଇଣ୍ଡଟା ଆପଣ ସେତିକି ଷ୍ଟେବୁଲ୍ ରଖିପାରିବେନି ପୂଜାରେ, ଯେ ଏଇଟା ମିଳିଲାନି, ଏଇଟା ହେଇପାରିଲାନି, ମୁଁ କାଳେ କିଛି ଭୁଲ ହେଇଗଲା, କାଳେ ମୋ ଉପରେ ମା ରାଗିବ, ଏ ଭାବନା କେବେ ବି ମନରେ ଆଣିବେନି। ଆପଣ ଖାଲି ସ୍ନେହପୂର୍ବକ କହିଦିଅନ୍ତୁ କି ମା, ମୋତେ ଏ ଜିନିଷଟା ମିଳିନି, ମୁଁ ଆଣିପାରିଲିନି, ତ ଯେତିକି ବି ଆଣିଛି ମୁଁ ଶ୍ରଦ୍ଧାପୂର୍ବକ ଆଣିଛି ଏବଂ ଶ୍ରଦ୍ଧାପୂର୍ବକ ତୋତେ ମୁଁ ଅର୍ପଣ କରୁଛି, ତୁ ବି ଖୁସିର ସହ ଯାହା ବି ମୁଁ ଅର୍ପଣ କରୁଛି ସେତିକି ତୁ ଗ୍ରହଣ କର। କେବଳ ହୃଦୟର ସହିତ, ଆତ୍ମା ମାନେ ସ୍ୱଚ୍ଛ ମନର ସହିତ ଆପଣ ଅର୍ପଣ କରନ୍ତୁ, ତାପରେ ଦେଖିବେ କିଛି ଅସୁବିଧା ହେବନି। ଯେଉଁମାନଙ୍କ ମନ ସେତିକି ପବିତ୍ର ଥିବ, ମାଆଙ୍କ ଆଶୀର୍ବାଦ ସୁନିଶ୍ଚିତ ତା ଉପରେ ରହିବ, ସଦା ସର୍ବଦା ରହିବ ଏବଂ ସ୍ଥାୟୀ ଭାବରେ ରହିବ। ସେତିକି ଯଦି ଆପଣଙ୍କ ହୃଦୟ ପବିତ୍ର ଅଛି, ସେତିକି ଯଦି ଆପଣଙ୍କ ମନ ନିର୍ମଳ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କିଛି ଦିଅନ୍ତୁ ବା ନ ଦିଅନ୍ତୁ, ମାଆର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ରହିଥିବ। ବୁଝିପାରିଲେ? ଏବେ ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ସବୁ ନାରୀମାନଙ୍କର ଅସୁବିଧାର କଥା। ବହୁତ ଜଣ ପଚାରୁଛନ୍ତି କି ଦିଦି, 4 ଦିନ ଦିନ ଆମେ ପୂଜା କରିପାରିବୁ କି ନାହିଁ, 5 ଦିନ ଦିନ ଆମେ ମାଣ ବସେଇ ପାରିବୁ କି ନାହିଁ?
ପ୍ରକୃତ କଥା ହେଉଛି, 3 ଦିନ ହେଉଛି ନାରୀମାନଙ୍କର ଅଶୁଦ୍ଧତା ଗଣାଯାଇଥାଏ ଏବଂ ଚତୁର୍ଥ ଦିନ ଯେଉଁଟା, ସେଦିନ ନାରୀମାନେ ଶୁଦ୍ଧ ସ୍ନାନ କରିକି ରୋଷେଇ ଘରକୁ ଯାଇକି ରୋଷେଇବାସ କରିଥାନ୍ତି। ଯେଉଁମାନଙ୍କ ଘରେ ବାରଣ ଥାଏ, ସେମାନେ ଏସବୁ ପାଳିଥାନ୍ତି। ଯେଉଁମାନଙ୍କ ଘରେ ବାରଣ ନଥାଏ, ସେମାନେ ପିରିୟଡ଼ ହେଲେ ବି ରୋଷେଇବାସ କରିଥାନ୍ତି। କ୍ଲିୟର ହେଇଗଲେ? ତ ବାକି ରହିଲା ପୂଜା କରିବା କଥା। ପଞ୍ଚମ ଦିନରୁ ଦେବକାର୍ଯ୍ୟ କରିବା ଆଉ କିଛି ଦୋଷାଦୋଷ ଲାଗେନି। 5 ଦିନରୁ ଦେବକାର୍ଯ୍ୟ ମାନେ ଦେବ ପୂଜା କରିପାରିବେ। କିନ୍ତୁ ଆପଣଙ୍କ ଶରୀରରୁ ଆଉ ଯେମିତିକି ବ୍ଲିଡ଼ିଂ ଯେଉଁଟା ହେଇଥାଏ, ସେଇଟା ଯଦି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥାଏ, ପୁରା ମାନେ ବିଲକୁଲ ବି ଯାଉନଥିବ, ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ମାନେ ପୁରା ବ୍ଲିଡ଼ିଂ ବନ୍ଦ ହେଇଯାଇଥିବ, ତାହେଲେ ଯାଇକି ଆପଣ ପୂଜା ଆଦି କାର୍ଯ୍ୟରେ ଯୋଗଦାନ ଦେଇପାରିବେ। ଆଉ ଗୋଟିଏ କଥା ତା ସହିତ କହିଦେଉଛି। କିନ୍ତୁ ଯଦି ଆପଣ ଯେଉଁ ମାଣ ବସାଇବା କଥା ପଚାରୁଛନ୍ତି, ମାଣ ଯଦି ଆପଣ ବାହାରେ ବସାଉଛନ୍ତି, ଠାକୁର ଘରେ ନ ବସେଇକି ଆପଣ ବାହାରେ ବସାଉଛନ୍ତି, ତାହେଲେ ଆପଣ ପୂଜା କାର୍ଯ୍ୟ କରିପାରିବେ। ବ୍ଲିଡ଼ିଂ ବନ୍ଦ ହେଇଯାଇଥିବ ଏବଂ ଆପଣ ବାହାରେ ବସାଉଥିବେ, ତାହେଲେ ଆପଣ ପୂଜା କାର୍ଯ୍ୟ କରିପାରିବେ। କିନ୍ତୁ ଯଦି ଆପଣଙ୍କ ଠାକୁରଙ୍କ ଘରେ ଆପଣ ମାନେ ଦେବାଦେବ ମହାଦେବ ଅଛନ୍ତି, ହନୁମାନଜୀ ଅଛନ୍ତି, ତାହେଲେ ସେଠି ଆପଣ ଠାକୁର ଘରେ ପ୍ରବେଶ କରିକି 5 ଦିନ ହେଇଥିଲେ ବି ଆପଣ ପୂଜା କରିବା ନିଷେଧ, ଯେହେତୁ ମହାଦେବଜୀ ଅଛନ୍ତି। ତେଣୁ ମହାଦେବଙ୍କ ପୂଜା 7 ଦିନରେ ହିଁ କରାଯାଇଥାଏ, ତା ପୂର୍ବରୁ କରାଯାଏନି। ଅନ୍ୟ ଦେବାଦେବୀଙ୍କର ଆପଣ ପୂଜା କରିପାରିବେ, ଯେମିତିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିପାରିବେ, ଭଗବାନ ବିଷ୍ଣୁଙ୍କୁ ଆପଣ ପୂଜା କରିପାରିବେ, ଜଗନ୍ନାଥଙ୍କୁ ପୂଜା କରିପାରିବେ। କେବଳ ଦେବାଦେବ ମହାଦେବ ଏବଂ ହନୁମାନଜୀଙ୍କୁ ଆପଣ 7 ଦିନରେ ହିଁ ପୂଜା କରିବେ, ତା ପୂର୍ବରୁ ପୂଜା କରାଯାଏନି। ତ ଏତିକି ଟିକେ ବାରଣ ଅଛି। ଯଦି ଆପଣ ବାହାରେ ମାଣ ବସାଉଛନ୍ତି, ବାହାରେ ଆଣିକି ମାଆଙ୍କୁ ସ୍ଥାପନା କରିକି ପୂଜା କରୁଛନ୍ତି, ଆପଣଙ୍କର ସେତିକି ମାନେ ସ୍ପେସ୍ ଅଛି, ବାହାରେ ସୁବିଧା ଅଛି ପୂଜା କରିବା ପାଇଁ, ତାହେଲେ ଆପଣଙ୍କର ପିରିୟଡ଼ରେ 5 ଦିନରେ ବି ଆପଣ କରିପାରିବେ। କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମାର୍ଗଶିର ମାସ ସାରା ଆମିଷ ଖାଇପାରିବା କି ନାହିଁ? ମାର୍ଗଶିର ମାସ ସାରା ଯେଉଁମାନେ ପ୍ରଥମ ପାଳିରୁ ମାଣ ବସେଇ ଶେଷ ପାଳିକୁ ଉଦଯାପନ କରିଥାନ୍ତି, ସେମାନଙ୍କ ଘରେ ପିଆଜ ରସୁଣ ଆମିଷ ବିଲକୁଲ ବି ପ୍ରବେଶ କରେ ନାହିଁ। ବୁଝିଲେ? କିନ୍ତୁ ଯେଉଁମାନେ କେବଳ ଶେଷ ପାଳିକି ମାଣ ବସେଇଥାନ୍ତି ଏବଂ ପ୍ରତି ପାଳି ଯେମିତି ମାଆଙ୍କୁ କେବଳ ସ୍ଥାପନା କରିକି ପୁଣି ସନ୍ଧ୍ୟା ପୂର୍ବରୁ ଉଦଯାପନ କରିଥାନ୍ତି, ସେମାନେ ଆମିଷ ଖାଇପାରିବେ। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଯେଉଁମାନଙ୍କ ଘରେ ମାସ ସାରା ବସେନି, କେବଳ ଶେଷ ପାଳି ମାଣ ବସେ, କେହି କେହି 3 ପାଳିରେ ବସେଇ ଦିଅନ୍ତି, କେହି କେହି ଚତୁର୍ଥ ପାଳି ମାନେ ଶେଷ ପାଳିକୁ ବସେଇଥାନ୍ତି। ତ ଯେଉଁ ପାଳି, ତୃତୀୟ ପାଳି ହେଉ ଚତୁର୍ଥ ପାଳି, ଆପଣ ଯେଉଁ ପାଳି ମାଣ ଧୋଇବେ ସେ ଦିନ ଆପଣଙ୍କ ଘରେ ଆମିଷ ପଶିବନି। ତ ମାଣ ଗୁରୁବାର ବସିବ ମାନେ ମାଆଙ୍କୁ ଆପଣ ମାଣ ବସେଇବେ ମାନେ ବୁଧବାର କିମ୍ବା ମଙ୍ଗଳବାରଠୁ ଆପଣଙ୍କର ଧୁଆଧୁଇ କାର୍ଯ୍ୟ ଆରମ୍ଭ ହୋଇଥିବ। ତ ଆପଣଙ୍କ ଘରେ ଯେଉଁଦିନ ଆପଣ ମାଣ ଧୋଇବେ, ସେଦିନ ଆପଣଙ୍କ ଘରେ ନା ଆମିଷ ହେବ ନା ପିଆଜ ରସୁଣ ହେବ। ସେତିକି ଆପଣଙ୍କୁ ବାରଣ କରିବାର ଅଛି। ଯେହେତୁ ମାଆଙ୍କର ଆପଣ ତାଙ୍କର ଯେତିକି ପୂଜା ସାମଗ୍ରୀ ଥିବ, ତାଙ୍କ କପଡ଼ା, ତାଙ୍କ ଗୁଆ, ଖଟୁଲି, ତାଙ୍କ ପେଡ଼ି, ଯାହା ଯାହା ବି ଥିବ, ତ ସେସବୁକୁ ଆପଣ ସେଦିନ ଯେହେତୁ ଶୁଦ୍ଧ ମାନେ ଶୁଦ୍ଧପୁତ କରାଇବେ, ତାଙ୍କୁ ଧୋଇବେ, ତେଣୁକରି ଘରେ ସେଦିନ ଆମିଷ ବାରଣ ହୋଇଥାଏ। କୌଣସି ସଦସ୍ୟ ଖାଇନଥାନ୍ତି, ଘରେ ବିଲକୁଲ ବି ପଶିନଥାଏ। ତ ଏସବୁ କଥାକୁ ଟିକେ ଧ୍ୟାନ ରଖିବେ। ଯଦି ଆପଣଙ୍କର ପ୍ରଥମ ପାଳିରୁ ନ ବସୁଛି, ଆପଣ ଖାଇପାରିବେ। ଯେଉଁ ପାଳି ଆପଣ ବସେଇବେ, ସେବେଠୁ ବନ୍ଦ କରିଦେବେ। ବୁଝିପାରିଲେ? ତାପରେ କ୍ୱେଶ୍ଚିନ୍ଟି ହେଉଛି, ମାର୍ଗଶିର ମାସରେ ଯେଉଁ ପ୍ରତିଦିନ ଆମେ ପୂଜା କଳସ ବସାଉଛେ ଠାକୁରଙ୍କ ଘରେ, ସେଇ ଯେଉଁ ନଡ଼ିଆ କେଉଁଦିନ ବିସର୍ଜନ ହେବ ଏବଂ ମାଆଙ୍କ ପାଖରେ ବସିଥିବା କଳସର ନଡ଼ିଆ କେବେ ବିସର୍ଜନ କରିବେ? ମାଆଙ୍କ ପାଖରେ ଏଇଠି ଆପଣମାନଙ୍କୁ କହିଦେଇଥିଲି, ଠାକୁରଙ୍କ ଘରେ ଯେଉଁ ପ୍ରତିଦିନ ଆମେ କଳସ ବସାଉଛେ, ତାର ନଡ଼ିଆ କେବଳ ପାଣି ଯେତେବେଳେ ଶୁଖିଯାଉଛି ସେତେବେଳେ ଆପଣ ବିସର୍ଜନ କରିଦେବେ, ନାହିଁ ତ ସେ ସେମିତି ରହିଥିବେ। କେବଳ ଗୁରୁବାର ଗୁରୁବାର ପାଣି ଚେଞ୍ଜ ହେବ। ନଡ଼ିଆଟି ଆପଣ ଯେତେବେଳେ ପାଣି ଶୁଖିଯିବ ସେତେବେଳେ ଆପଣ ବିସର୍ଜନ କରିଦେବେ। ବାକି ରହିଲା ମାଆଙ୍କ ପାଖରେ ବସିଥିବା କଳସ, ତ ମାଆଙ୍କୁ ତ ଆମେ ସକାଳେ ବସେଇଲେ ପୁଣି ସନ୍ଧ୍ୟା ପୂର୍ବରୁ ଉଦଯାପନ କରିବେ। ତ ଯେତେବେଳେ ଆପଣ ଉଦଯାପନ କରିବେ, ସେତେବେଳେ କଳସ ବି ଉଦଯାପନ ହେବେ। ତ କଳସରେ ବସିଥିବା ନଡ଼ିଆକୁ ମଧ୍ୟ ଆପଣ ପାଣିରେ ବିସର୍ଜନ କରିଦେବେ। କ୍ଲିୟର ହେଇଗଲେ? ତାପରେ କ୍ୱେଶ୍ଚିନ୍ ହେଉଛି, ମାଆଙ୍କ ପୂଜାରେ ସ୍ତ୍ରୀ ଲୋକ ଶଙ୍ଖ ବଜେଇ ପାରିବେ କି ନାହିଁ? କିଏ ଜଣେ କହିଛନ୍ତି ଯେ ସ୍ତ୍ରୀ ଲୋକ ଶଙ୍ଖ ବଜାନ୍ତିନି ବୋଲି। ଶଙ୍ଖ କାହିଁକି ବଜେଇବେନି? ତ ସେମିତି କିଛି ନାହିଁ, ଏଇଟା ଗୋଟେ ଭୁଲ ଧାରଣା। ସ୍ତ୍ରୀ ଲୋକମାନେ ଶଙ୍ଖ ବଜେଇବେ ମାନେ ସିଏ ପୁଣି କହିଛନ୍ତି ନା, ସ୍ତ୍ରୀ ଲୋକମାନେ ଶଙ୍ଖ ବଜେଇଲେ ଶଙ୍ଖ କେଉଁଠି ମାରା ହେଇଯାଏ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଯେଉଁମାନେ ବି କହୁଛନ୍ତି ସେମିତି ନାହିଁ, ସ୍ତ୍ରୀ ଲୋକମାନେ ଶଙ୍ଖ ବଜାନ୍ତି, ଘରେ ଘରେ ସ୍ତ୍ରୀ ଲୋକ ବଜାଉଛନ୍ତି। ତାପରେ ହେଉଛି, ଫାଷ୍ଟ ପାଳିରେ ଆମେ ମୁରୁଜ ପରେ ମାନେ ଯେମିତିକି ଚାଉଳ ବାଟିକି ଚିତା ପକାଇବା ନା ମୁରୁଜରେ ଚିତା ପକାଇବା ନା ଖଡ଼ି ଗୋଳିକି ଚିତା ପକାଇବା? ତ ଆପଣଙ୍କ ଆଡ଼େ ଯେମିତି ନୀତି ନିୟମରେ ପୂଜା ହେଉଛି, ଆପଣ ସେଇଭଳି ଭାବରେ କରନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ସବୁର ରଙ୍ଗ ଏକା। ଆପଣ ଚାଉଳ ବାଟିକି ଚିତା କରିବେ, ସେଇ ଧଳା ରଙ୍ଗ। ମୁରୁଜରେ ପକାଇବେ, ସେ ଧଳା ମୁରୁଜ ମିଳୁଛି। ଖଡ଼ି ବି ଯଦି ଆପଣ ମାନେ ପାଣିରେ ବତୁରେଇକି ତାକୁ ଗୋଳିକି ପକାନ୍ତି କିମ୍ବା ଚ ଖଡ଼ିକି ଯଦି ଖାଲି ପାଣିରେ ଟିକେ ଭିଜେଇକି ବି ଚିତା ପକାଇ ଦିଅନ୍ତି, ସିଏ ବି ଧଳା ରଙ୍ଗ। ତେଣୁ ସେମିତି କିଛି ନାହିଁ। ଆପଣ ଶ୍ରଦ୍ଧାପୂର୍ବକ ମାଆଙ୍କର ଦୁଇଟି ପାଦ ପଦ୍ମ ଆଙ୍କି ଦିଅନ୍ତୁ, ମାଆଙ୍କର 16 କୋଟି ପଦ୍ମ ଆଙ୍କି ଦିଅନ୍ତୁ, ସେଇ ତ ଧଳା ରଙ୍ଗ ନା। ତେଣୁକରି ସେମିତି ନାହିଁ ଯେ ଚାଉଳରେ ପକାଇଦେଲେ କିଛି ଖରାପ ହେବ, ମୁରୁଜରେ ପକାଇଦେଲେ ଭଲ ହେବ, ସେମିତି କିଛି ଭାବନା ରଖନ୍ତୁନି। ଆପଣଙ୍କ ଆଡ଼େ ଯେଉଁଭଳି ପରମ୍ପରାରେ ଚାଲିଛି, ଯେଉଁଭଳି ବିଧିବିଧାନରେ ଚାଲିଛି, ସେଇଭଳି ଆପଣ ପୂଜା ପଦ୍ଧତି ମାନେ ସେଇଭଳି ଭାବରେ ଆପଣ ପୂଜା କରନ୍ତୁ, ସେଇଭଳି ଜିନିଷରେ ଆପଣ ଚିତା ଆଙ୍କନ୍ତୁ, କିଛି ଅସୁବିଧା ନାହିଁ, ହେଲା। ଆଉ ଜଣେ କୋଶ୍ଚିନ୍ କରିଥିଲେ, ସେ ଜଣେ ଅନମ୍ୟାରିଡ଼ ଝିଅ, ତ ତାଙ୍କ ମାଆଙ୍କର ଡେଥ୍ ହେଇଯାଇଛି। ତ ସିଏ ପଚାରିଥିଲେ ମାଣ ବସେଇ ପାରିବେ କି ନାହିଁ। ଅନମ୍ୟାରିଡ଼ ଝିଅ ମୁଁ ଯେତିକି ଜାଣିଛି ରେଗୁଲାର ପୂଜା କରିପାରିବେ, କିନ୍ତୁ ମାଣ ବସାନ୍ତିନି। କେବଳ ବିବାହିତା ସ୍ତ୍ରୀ ଲୋକମାନେ ମାଣ ବସେଇଥାନ୍ତି, ଅନମ୍ୟାରିଡ଼ ଝିଅ ମାଣ ବସାନ୍ତିନି। ତାପରେ କୋଶ୍ଚିନ୍ଟି ହେଉଛି, ମାଣବସା ଗୁରୁବାରରେ ଯେହେତୁ ପାହାନ୍ତି ପୂଜା କରାଯାଇଥାଏ, ବହୁତ ଏର୍ଲିୟର ପୂଜା କରାଯାଇଥାଏ, ତେଣୁ ସୂର୍ଯ୍ୟ ଉଦୟ ହୋଇନଥିଲେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିପାରିବା କି ନାହିଁ? ନିଶ୍ଚିନ୍ତ ରୂପେ କରିପାରିବେ। ଯେହେତୁ ବହୁତ ଏର୍ଲିୟର ମାଆଙ୍କୁ ପୂଜା କରିବାକୁ ପଡ଼ିଥାଏ, ତେଣୁକରି ସୂର୍ଯ୍ୟ ଉଦୟ ଯଦି ବି ନ ହେଇଛନ୍ତି, ତାହେଲେ ଆପଣ ଅର୍ଘ୍ୟ ଅର୍ପଣ କରିକି ପୂଜା କାର୍ଯ୍ୟ ଆରମ୍ଭ କରିପାରିବେ। ବୁଝିହେଲା? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କର ଯାହା ଯାହା କୋଶ୍ଚିନ୍ ଥିଲା, ତାର ଆନ୍ସର୍ ଦେବା ପାଇଁ ମୁଁ ଚେଷ୍ଟା କରିଛି। ତାପରେ ବି ଆପଣମାନଙ୍କ ମନରେ ଆଉ ଯଦି ବି କିଛି ଡାଉଟ୍ ରହିଥାଏ, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।